ଏଣିକି ପରୀକ୍ଷାରେ ଆଉ କରିପାରିବେନି କପି। କପି କଲେ ଗଣିବେ କୋଟିଏ ଟଙ୍କାର ଜରିମାନା। ପରୀକ୍ଷା ହଲ୍ରେ କପି ରୋକିବାକୁ କଡ଼ା ନିୟମ ଜାରି। ଏଣିକି ଆଉ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରେ କପି କରିପାରିବେ ନାହିଁ। କପି କଲେ 1 କୋଟି ଟଙ୍କାର ଜୋରିମାନା ଦେବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ହଁ ଆଜ୍ଞା, କପି ରୋକିବାକୁ ଆସିଲା ବିଲ୍। ହଁ ଆଜ୍ଞା, ସରକାରୀ ନିଯୁକ୍ତିମୂଳକ ପରୀକ୍ଷାରେ ଅନିୟମିତତାକୁ ରୋକିବା ପାଇଁ ଲୋକସଭାରେ ଉପସ୍ଥିତ ହେଲା ବିଲ୍। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସାର୍ବଜନୀନ ପରୀକ୍ଷାରେ ବିଲ୍ 2024 ଆଗତ କରିଛନ୍ତି। ଏ ବିଲ୍ରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନୈତିକ ପନ୍ଥା ଅବଲମ୍ବନ କରି ଧରାପଡ଼ିଲେ ସର୍ବାଧିକ 10 ବର୍ଷ ଜେଲ୍ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ପ୍ରସ୍ତାବ ରଖାଯାଇଛି। ଯେମିତିକି ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଭଳି ନିଯୁକ୍ତି ପରୀକ୍ଷା, ଜେଇଇ, ନିଟ୍ ଭଳି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଓ ସଂଗଠିତ କପି ରୋକିବାକୁ ବିଲ୍ ଆଣିଲେ କେନ୍ଦ୍ର ସରକାର। Public Examination Prevention of Unfair Means Bill 2024। କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍ ଚିଠାକୁ ଅନୁମୋଦନ ଦେଇଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ସଂଗଠିତ ଗ୍ୟାଙ୍ଗ, ମାଫିଆ ଆଉ ଯେଉଁମାନେ ଅନିୟମିତତା କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ରାଜସ୍ଥାନ ଶିକ୍ଷକ ନିଯୁକ୍ତି ପରୀକ୍ଷା, ଗୁଜୁରାଟରେ କନିଷ୍ଠ କିରାଣୀ ନିଯୁକ୍ତି ଓ ବିହାରରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିଲା। ଆଉ ଏଥିପାଇଁ ପରୀକ୍ଷାକୁ ବାତିଲ ମଧ୍ୟ କରାଯାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ବିଲ୍ ଆଣିଛନ୍ତି, ଯାହାଫଳରେ ଅନୈତିକ ପନ୍ଥା ଅବଲମ୍ବନ କରିବା ପରୀକ୍ଷାର୍ଥୀମାନେ ଛାଡ଼ିପାରିବେ ଆଉ ଯିଏ ଉପଯୁକ୍ତ ପ୍ରାର୍ଥୀ ସେ ହିଁ ପରୀକ୍ଷାରେ ସଫଳତା ପାଇପାରିବ। Bureau report, Odisha Bhaskar.